ରାୟଗଡ଼ା ଜିଲ୍ଲା ସଦର ମହକୁମାରୁ 12 ଜଣ ଶ୍ରମିକ ଛତିଶଗଡ଼ର ଜଗଦଲପୁର ଅଭିମୁଖେ ଚାଲି ଚାଲି ଯିବାକୁ ବାହାରିଛନ୍ତି। ପ୍ରାୟ ଦେଢ଼ ମାସ ଏକ ଠିକାଦାରଙ୍କ ଗୋଦାମରେ ଗାଈ ଗୋରୁ ଭଳି ରହି ଶେଷରେ କିଛି ଉପାୟ ନ ପାଇ ଗୁରୁବାର ପାହାନ୍ତିଆରେ ନିଜର ସମସ୍ତ ଜିନିଷପତ୍ର କାନ୍ଧରେ ଧରି ବାହାରି ପଡ଼ିଥିଲେ। ଦିନ ପ୍ରାୟ 12ଟାରେ ଲକ୍ଷ୍ମୀପୁର ବଜାର ଦେଇ ଯିବା ସମୟରେ ସେମାନଙ୍କୁ ରେଲୱେ ଛକଠାରେ ଅଟକାଇ ସବୁକିଛି ଜାଣିବା ପରେ ପ୍ରଶାସନ ଦୃଷ୍ଟିକୁ ନିଆଯାଇଥିଲା। ଆଇଆଇସି ଗୌରହରି ସାହୁ, ବିଡିଓ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ଯୋଗାଣ ଅଧିକାରୀ ପ୍ରଭାସ ରଞ୍ଜନ ଶତପଥୀ ପ୍ରମୁଖ ଆସି ପୁଣି ସେମାନଙ୍କୁ ପଚାରିବା ସହ କ୍ୱାରେଣ୍ଟାଇନ୍ ହୋମ୍ରେ ରହିବାକୁ କହିଥିଲେ। କିନ୍ତୁ ସେମାନେ ରହିବାକୁ ବାରଣ କରିବା ସହ ଗାଡ଼ିର ବ୍ୟବସ୍ଥା କରିଦିଅନ୍ତୁ, ଆମେ ଟଙ୍କା ଦେବୁ ବୋଲି ମଧ୍ୟ କହିଥିଲେ। କିନ୍ତୁ ସେମାନଙ୍କୁ ଛାଡ଼ିବାକୁ ଯିବା କୌଣସି ଗାଡ଼ି ରାଜି ହୋଇନଥିଲେ। ପରେ ସେମାନଙ୍କୁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଆଣି ଖାଇବାକୁ ଦିଆଯାଇଥିଲା। ଗାଁର କିଛି ଯୁବକ ଚୂଡ଼ା, ଚିନି, ବିସ୍କୁଟ ଭଳି ଖାଦ୍ୟ ମଧ୍ୟ ବାଟରେ ଦେଇଥିଲେ। ପରେ ସେମାନେ ପୁଣି ଲକ୍ଷ୍ମୀପୁରରୁ କୋରାପୁଟ ଦେଇ ଜଗଦଲପୁର ଅଭିମୁଖେ ଯିବା ସକାଶେ ଚାଲି ଚାଲି ହିଁ ବାହାରି ପଡ଼ିଥିଲେ। 12 ଜଣ ଶ୍ରମିକଙ୍କ ମଧ୍ୟରୁ 4 ଜଣ ପୁରୁଷ, 6 ଜଣ ମହିଳା ଓ 2 ଜଣ ଯୁବତୀ ରହିଥିବା ଦେଖିବାକୁ ମିଳିଥିଲା। ଅତି କଷ୍ଟରେ ସେମାନେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଲକ୍ଷ୍ମୀପୁର ଆସିବା ବାଟରେ ଅନେକ ଖାଲି ଗାଡ଼ିଗୁଡ଼ିକୁ ହାତ ମାରି ଅଟକାଇବାକୁ ଚେଷ୍ଟା କରିଥିଲେ। କରୋନା ଭୟ ସାଙ୍ଗକୁ ବାଟରେ ଚେକିଂକୁ ନେଇ କୌଣସି ଗାଡ଼ି ଆଣିବାକୁ ନାରାଜ ହୋଇଥିବା ସେମାନେ ପ୍ରକାଶ କରିଛନ୍ତି। ପ୍ରଥମେ ପୂର୍ବତନ ଏମ୍ପି ଶ୍ରୀ ଝିନ ହିକ୍କାଙ୍କ ଦୃଷ୍ଟିକୁ ଆସିଥିଲା। ସେ ସମସ୍ତଙ୍କୁ ଅବଗତ କରାଇଥିଲେ। ହିନ୍ଦୀ ଭାଷାରେ ସେମାନେ କଥା ହେଉଥିବା ବେଳେ ରେଳବାଇ ସାଇଟ୍ରେ କାର୍ଯ୍ୟ କରିବାକୁ ଆସିଥିବା ସେମାନେ ପ୍ରକାଶ କରିଥିଲେ। ହାୟରେ କରୋନା, ତୋର କି ମାୟା! ଗରିବ ଲୋକଙ୍କୁ କିପରି ଦାଉ ସାଜିଛୁ? କଷ୍ଟ ଉପରେ ପୁଣି କଷ୍ଟ ଦେଉଛୁ। ଗରିବଙ୍କୁ କେତେକ କ୍ଷେତ୍ରରେ ସାହାଯ୍ୟ କରିବା ମନୋବୃତ୍ତି ଥିଲେ ମଧ୍ୟ କରିବାକୁ ଦେଉନୁ। ହେ ଭଗବାନ, ଉଦ୍ଧାର କର ଏମାନଙ୍କୁ। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।